ଅନୁଗୁଳ ଜିଲ୍ଲାର 92ଟି ଗ୍ରାମର ଚକବନ୍ଦୀ ରେକର୍ଡକୁ ଉଚ୍ଛେଦ କରାଯାଇ ଶାବକ ଦଖଲ ଅନୁଯାୟୀ ପଟ୍ଟା ପ୍ରଦାନ କରିବା ଏବଂ ଚକବନ୍ଦୀ ରେକର୍ଡ ଉଚ୍ଛେଦ ପର୍ଯ୍ୟନ୍ତ ଚକ ଜମି କିଣାବିକା ବନ୍ଦ କରିବାକୁ ଚାଷୀ ସୁରକ୍ଷା କମିଟି ପକ୍ଷରୁ ଦାବି କରାଯାଇଛି। ଏନେଇ କମିଟି ପକ୍ଷରୁ ଆଜି ଅନୁଗୁଳଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗତ 1971-72 ମସିହାରେ ଅନୁଗୁଳ ଜିଲ୍ଲାରେ 210ଟି ଗ୍ରାମରେ ଚକବନ୍ଦୀ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ମାତ୍ର ସମୟକ୍ରମେ 92ଟି ଗ୍ରାମ ଚକବନ୍ଦୀ ଅନ୍ତର୍ଭୁକ୍ତ ହୋଇ 118ଟି ଗ୍ରାମ ଚକମୁକ୍ତ ହୋଇଥିଲା। ଚକବନ୍ଦୀ ଅନ୍ତର୍ଭୁକ୍ତ ଗ୍ରାମଗୁଡ଼ିକରୁ ଅନେକ ଗ୍ରାମ ଜଳସେଚିତ ନୁହେଁ। ଏପରିକି ଅନେକ ଜଳସେଚିତ ଗ୍ରାମ ଚକବନ୍ଦୀ ଅନ୍ତର୍ଭୁକ୍ତ ମଧ୍ୟ ହୋଇନାହିଁ। ଚକବନ୍ଦୀ ଦ୍ୱାରା ସାଧାରଣ ପ୍ରଜା ସୁଫଳ ପାଇବା ପରିବର୍ତ୍ତେ କୁପରିଣାମ ଭୋଗ କରୁଛନ୍ତି ବୋଲି କମିଟି ସଦସ୍ୟ ଅଭିଯୋଗ କରିଛନ୍ତି। ଏହି ଦାବି ପ୍ରତି ଦୃଷ୍ଟି ଦେଉନଥିବାରୁ ଏହାର ପ୍ରତିବାଦରେ 15 ତାରିଖରେ କମିଟି ତରଫରୁ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସେଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଦୀପ କୁମାର ପ୍ରଧାନ, ଚାଷୀ ସୁରକ୍ଷା କମିଟି ଅନୁଗୁଳର ସଭାପତି।
ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ?
ଆମର ଅନୁଗୁଳର 92 ଖଣ୍ଡ ଗାଁ ଚକବନ୍ଦୀ ଅଧ୍ୟୁଷିତ। ସରକାର 40 ବର୍ଷ ତଳେ ଯେଉଁ ଚକବନ୍ଦୀ କାର୍ଯ୍ୟକ୍ରମଟାକୁ ଅନୁଗୁଳରେ ଇମ୍ପ୍ଲିମେଣ୍ଟ କଲେ, ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହି ଚକବନ୍ଦୀ ରେକର୍ଡ଼ ଉଚ୍ଛେଦ ଦାବିରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଏଇଠି ଆରେଞ୍ଜ କରୁଛୁ।
କ'ଣ ଦାବି ଥିଲା ଆଉ କେତେ ଦିନ ଧରି ଆପଣଙ୍କର ଚାଲିବ ଆନ୍ଦୋଳନ?
ଆମର ଦାବି ହେଉଛି ଚକବନ୍ଦୀ ଉଚ୍ଛେଦ, ମୁଖ୍ୟ ଦାବି ଚକବନ୍ଦୀ ଉଚ୍ଛେଦ। ଏବଂ ଆମର ଆସନ୍ତା 15 ତାରିଖ ଦିନ ଅନୁଗୁଳ ସହରରେ ଏକ ଶୋଭାଯାତ୍ରା ପରିକ୍ରମା କରିକି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆସିବ ଏବଂ ତା ପରଦିନଠାରୁ 16 ତାରିଖରୁ କଣ୍ଟିନ୍ୟୁଅସଲି, ଅର୍ଥାତ୍ ଅପ୍ ଟୁ ଚକବନ୍ଦୀ ଉଚ୍ଛେଦ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଏଥିରେ ଦ୍ୱିଧାମତ ନାହିଁ।
ନେଇକିରି ଆପଣ କିଛି ଦିନ ତଳେ ଜିଲ୍ଲା କାର୍ଯ୍ୟାଳୟ ଯେଉଁ ସାମ୍ନାରେ ବି ଯେଉଁ ବିକ୍ଷୋଭ କରିଥିଲେ, ତେଣୁକରି କ'ଣ ପାଇଁ ବର୍ତ୍ତମାନ ପୁଣି ଆପଣ ଆହୁରି ଯେଉଁ ନୂତନ ପନ୍ଥା ଅବଲମ୍ବନ କରୁଛନ୍ତି ଗଣଧାରଣା ପାଇଁ?
ଆମେ ଗତ ଜାନୁଆରୀ 17 ତାରିଖରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ କରିଥିଲୁ। ସେହି ଗଣବିକ୍ଷୋଭ ଫଳରେ ଜିଲ୍ଲା ପ୍ରଶାସନ ଦୁଇଟି ଗାଁକୁ ସର୍ଭେ କରିଛନ୍ତି, ଯେଉଁଟାକି କନ୍ୟାବାଡ଼ା ଗାଁ ଆଉ ବଡ଼ବାହାଳ ଗାଁକୁ। ସେହି ସର୍ଭେରେ ମଧ୍ୟ ରିପୋର୍ଟ ଯାହା ଯାଇଛି, ସେଟା ଚାଷୀମାନେ କୌଣସି ଲୋକ ଚକ ଗ୍ରହଣ କରିନାହାନ୍ତି, ଯାହାକି ଚାଷୀମାନଙ୍କ ସପକ୍ଷରେ ରିପୋର୍ଟ ଯାଇଛି। କିନ୍ତୁ ତା ଯେଉଁଟାକି ଆମର ଦାବି ଥିଲା ଚକ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, ଯେଉଁ ଚକ ନେଇକି କୌଣସି ଲୋକ ଏପର୍ଯ୍ୟନ୍ତ ପୋଜିସନ୍ ପାଇନାହାନ୍ତି, ଚକ ନେଇ କୌଣସି ସେ ଚାଷ ବି କରୁନି, ସେଇ ଚକ ବର୍ତ୍ତମାନ ତା'ର ବାଧକ ସାଜିଛି ତା'ର ପିଲାମାନଙ୍କ ପାଇଁ, ତା'ର ଭବିଷ୍ୟତ ପାଇଁ, ଘର କରିବା ପାଇଁ, ଭାଗ କରିବା ପାଇଁ। ସେଇ ଚକକୁ ସମ୍ପୂର୍ଣ୍ଣ ଉଠାଇବା ପାଇଁ ଆମର ଦାବି ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଚକ ଉଚ୍ଛେଦ ଦିଗରେ ସରକାର କୌଣସି ତତ୍ପରତା ପ୍ରକାଶ କରିନାହାନ୍ତି ବା କୌଣସି ଉଠାଇବାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଆସନ୍ତା 15 ତାରିଖ, ନଭେମ୍ବର 15 ତାରିଖରେ ଜିଲ୍ଲାପାଳ ଅଫିସ ସମୟରେ ବିଶାଳ ବିକ୍ଷୋଭ କରିକି କଣ୍ଟିନ୍ୟୁଅସ୍ ଧାରାବାହିକ ଭାବରେ ଆନ୍ଦୋଳନ ଜାରି ରଖିବୁ, ଧାରଣା ଜାରି ରଖିବୁ। ଏଇଭଳି ଏକ ନିଷ୍ପତ୍ତି ଆମେ ନେଇଛୁ।
ଆଜ୍ଞା, ଆପଣଙ୍କର ଚକବନ୍ଦୀ ଯେଉଁ ହେଇଛି ଅନୁଗୁଳ ଜିଲ୍ଲାରେ, ତେଣୁକରି ଚାଷୀମାନଙ୍କର ଅସୁବିଧା ଆଉ ଆପଣମାନଙ୍କର ଅସୁବିଧା କ'ଣ ହେଉଛି?
ମୋ ନାଁ ହେଉଛି ଜିତେନ୍ଦ୍ର ପ୍ରଧାନ, ପରିଚାଳନା କମିଟିର ସଭ୍ୟ, ଚାଷୀ ସୁରକ୍ଷା କମିଟି ଅନୁଗୁଳ। ମୁଖ୍ୟ ହେଲା ଆମର ଏଇ ଯେଉଁ ଚକବନ୍ଦୀ ସମସ୍ୟାଟା, ଆମ 92ଟି ମୌଜାର ସମସ୍ତ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର, ସମସ୍ତ ପ୍ରଜାମାନଙ୍କର ଏ ସମସ୍ୟା। ତେଣୁ ଏ ସମସ୍ୟା ପାଇଁ ଆମେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଅସୁବିଧା ହେଉଛି ଯେ ଆମେ ଗୋଟେ ଜାଗାରେ ଶାବକ ଅନୁସାରେ ଦଖଲ କଲେ ଆମର କିନ୍ତୁ ପଟ୍ଟାରେ ଚକ ଅନୁସାରେ ଆମର ପଟ୍ଟା ମିଳିଛି, କିନ୍ତୁ ଆମକୁ ପ୍ରକୃତ ଚକ ଅନୁସାରେ ଦଖଲ ଦିଆଯାଇନାହିଁ। ବର୍ତ୍ତମାନ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା, କିନ୍ତୁ ପଟ୍ଟା ଅନୁସାରେ ଆମକୁ ଦଖଲ ଦିଆଯାଏ ନାହିଁ। ତେଣୁ ତା'ର ଅସୁବିଧା ଆମେ ପିଲାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଆମର ଯେ ଆମ ସମସ୍ୟା ଇଭିନ୍ ବି ଆପଣଙ୍କର ଦେଖିଥିବେ ଏ ଅଞ୍ଚଳରେ ହାତୀ ଉପଦ୍ରବ, ସେଇ ଚକ ସମସ୍ୟା ଯୋଗୁଁ ଆମେ ଆମର କ୍ଷତିପୂରଣ ବି ଠିକ୍ ରୂପେ ପାଇପାରୁନୁ। ତେଣୁ ଆମେ ସରକାରଙ୍କ ଠାରେ ଏତିକି ନିବେଦନ କରୁଛୁ ଯେ ଆମର ଏଇ ଯେଉଁ ଚକ ସମସ୍ୟାରୁ ସମାଧାନ ନିମିତ୍ତ ଚକବନ୍ଦୀକୁ ଉଚ୍ଛେଦ କରି ଆମେ ଯେଉଁ ଦଖଲ ଶାବକ ଅନୁସାରେ ଦଖଲ କରୁଛୁ, ସେଇ ଅନୁସାରେ ଆମକୁ ପଟ୍ଟା ପ୍ରଦାନ କରାଯାଉ ଏବଂ ଏହାକୁ ସ୍ୱତନ୍ତ୍ର ଆଇନ ପରିବର୍ତ୍ତନ କରାଯାଇ ଆମର ଏଇ ଯେଉଁ 92ଟି ମୌଜାର ଚାଷୀ ପ୍ରଜାମାନଙ୍କର ମଙ୍ଗଳ ହିତ ଉଦ୍ଦେଶ୍ୟରେ ସରକାର ତାଙ୍କର ଆମମାନଙ୍କ ଇଏକୁ ଚିନ୍ତାଧାରା ଗ୍ରହଣ କରି ତାକୁ ଶୀଘ୍ର ସମାଧାନ କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଯଦି ତାକୁ ସମାଧାନ କଲେ ଆମେ ସରକାରଙ୍କ ପ୍ରତି ଆକୃଷ୍ଟ ହୋଇ ଏବଂ ସରକାରଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ ଏବଂ ଅତ୍ୟନ୍ତ ଚାଷୀ ପ୍ରଜାକୂଳ ଅତ୍ୟନ୍ତ ଖୁସି ହେବୁ। ନଚେତ୍ ଏ ସମସ୍ୟାର ସମାଧାନ ନହେଲେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପରପୀଡ଼ିତ ଯିବେ, ସେମାନଙ୍କ ଭିତରେ ମାଡ଼ ପିଟି ହେଇ ମରିବେ ଏବଂ ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଯାହାଫଳରେ ସେଥିପାଇଁ ପ୍ରଶାସନ ଦାୟୀ ରହିବ, ସରକାର ଦାୟୀ ରହିବ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।